ବ୍ୟାପକ କଟକଣା, ଲକଡାଉନ ସତ୍ତ୍ୱେ ଦେଶବ୍ୟାପୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 149ଟି ନୂଆ ମାମଲା ସାମ୍ନାକୁ ଆସିଛି। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 918ରେ ପହଞ୍ଚିଛି। 80 ଜଣ ଆକ୍ରାନ୍ତ ହସ୍ପିଟାଲରୁ ମୁକ୍ତ ହୋଇ ଫେରିଯିବା ବେଳେ ଏଯାଏ 20 ଜଣଙ୍କ ଜୀବନ ନେଇଛି କରୋନା। କେରଳ ଓ ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ରହିଛନ୍ତି। ସେପଟେ ବିଶ୍ୱବ୍ୟାପୀ ଏହି ଭାଇରସରେ ପ୍ରାୟ 6 ଲକ୍ଷ ଆକ୍ରାନ୍ତ ହୋଇସାରିଲେଣି। ମୃତ୍ୟୁ ସଂଖ୍ୟା 29,000 ଛୁଇଁବାକୁ ଯାଉଛି। ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନାର କେନ୍ଦ୍ରସ୍ଥଳ ପାଲଟିଛି ଆମେରିକା। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଟପିଯାଇଛି। ଶୁକ୍ରବାର 15,000 ଆକ୍ରାନ୍ତ ହେବା ପରେ ଇଟାଲୀ, ଚୀନ ଓ ସ୍ପେନ୍ର ସଂକ୍ରମିତଙ୍କ ସଂଖ୍ୟାକୁ ଟପିଯାଇଛି ଆମେରିକା ଏବଂ 1700 ଲୋକଙ୍କ ଜୀବନ ଯାଇଛି। ଇଟାଲୀରେ 86,000 ଲୋକ ଆକ୍ରାନ୍ତ ହୋଇଥିବା ବେଳେ 9,000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଦିନକରେ ହଜାରେ ଲୋକଙ୍କ ଜୀବନ ଯାଇଛି। ସ୍ପେନ୍ରେ ସଂକ୍ରମିତଙ୍କ ସଂଖ୍ୟା 72,000 ପାର କରିଥିବା ବେଳେ ମୃତକଙ୍କ ସଂଖ୍ୟା 5600ରେ ପହଞ୍ଚିଛି। ତେବେ ଦକ୍ଷିଣ କୋରିଆରେ ଆକ୍ରାନ୍ତଙ୍କ ସଂଖ୍ୟା 9478 ଓ ମୃତକଙ୍କ ସଂଖ୍ୟା 147ରେ ପହଞ୍ଚିଛି।